ଜୟ ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା ହନୁମାନଙ୍କର କିଛି ସାଧନା ବିଷୟରେ, ଯୋଗୀ ଆପଣମାନେ ଯେଉଁ ଭାଇମାନେ ସାଧନା କିଛି କରୁଛନ୍ତି, କଲା ସାଧନା କରୁଛନ୍ତି, ହେଲେ କିନ୍ତୁ ସମ୍ପୂର୍ଣ୍ଣ ଫଳପ୍ରଦ ହେଇପାରୁନାହିଁ। ତ ଚାଲନ୍ତୁ ଜାଣିବା ସେଇ ବିଷୟରେ। ଯଦି ଆପଣ ସାଧନା କରୁଛନ୍ତି, ତାହେଲେ ଯଦି ସାଧନା କଲା ଟାଇମରେ ଯଦି ଆପଣ କୌଣସି ଆପଣ ସାଙ୍ଗସାଥି ହୁଅନ୍ତୁ କି କୌଣସି ବ୍ୟକ୍ତି ହୁଅନ୍ତୁ, କହିଦେଉଛନ୍ତି ଯେ ମୁଁ ଏଇ ଅମୁକ ସାଧନା ଚାଲିଛି ମୋର, ମୁଁ କରୁଛି, ତ ତେଣୁକରି ସେଥିରେ ସାଧନା ସକ୍ସେସଫୁଲ୍ ହେଇପାରିବେ ନାହିଁ। ତ ସାଧନା କଲା ସମୟରେ କାହାକୁ କେବେ ହେଲେ କୁହନ୍ତୁ ନାହିଁ ଯେ ମୁଁ ସାଧନା କରୁଛି ବୋଲିକା। ସାମ୍ନାବାଲା ବ୍ୟକ୍ତି ସାଥିରେ କମ୍ କଥାବାର୍ତ୍ତା କରିବାକୁ ପ୍ରୟାସ ରଖନ୍ତୁ ଆଉ ଠାକୁରଙ୍କ ଉପରେ ଧ୍ୟାନ ଲଗାଇବା ପାଇଁ ବେଶୀ ପ୍ରୟାସ ରଖନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଚାଲନ୍ତୁ ଯଦି ଆପଣ ସାଧନା କରୁଛନ୍ତି ତା କୌଣସି ମନ୍ଦିର ଜାଗା ଦେଖିକି ସାଧନା ଠାକୁରଙ୍କ ସମ୍ମୁଖରେ କରନ୍ତୁ। ଯଦି ବି ଆପଣ ଠାକୁର ଏମିତି କିଛି ମନ୍ଦିର ଜାଗା, ଗହଳି ଚହଳି ଜାଗା ହେଲା, ଯଦି ଏକୁଟିଆ ଜାଗା ନ ମିଳିଲା, ତ ନିହାତି ଆପଣମାନେ ନିଜେ ଆପଣଙ୍କ ଘରେ ସାଧନା କରିପାରିବେ। ଆପଣଙ୍କ ଘରେ କେମିତି ସାଧନା କରିବେ ନା, ଗୋଟିଏ ବଖରା ରୁମ୍ ଟୋଟାଲ ଖାଲି କରିଦେବେ। ସେ ରୁମ୍ରେ ନା କପଡ଼ା ଫପଡ଼ା କିଛି ବି ରହିବ ନାହିଁ। ତ ସେ ରୁମ୍ଟି ସବୁଦିନ ପରିଷ୍କାର ପରିଚ୍ଛନ୍ନ ରଖିବେ। ରୁମ୍ରେ ଆପଣ ରହିବେ। ଆପଣ ରୁମ୍ରେ ଯଦି ଆପଣ ହନୁମାନଙ୍କର ରକ୍ଷା କବଚ ଜାଣିଛନ୍ତି, ତ ରକ୍ଷା କବଚ ହିଁ ଲଗେଇବେ। ଗୋଟିଏ ହନୁମାନଙ୍କର ଫଟୋ ଆଣିବେ। ଫଟୋ ଆଣିକି ସେ ଗୋଟେ ପିଢ଼ାଟିଏ ନେବେ, ଏଠି ଘର ଶାଲୁବନା ପକେଇକି, ମୁଁ ଏ ବିଷୟରେ ଭିଡ଼ିଓ ଆପଣଙ୍କୁ ଅଲରେଡ଼ି ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି, ତ ଆପଣ ଦେଖିପାରିବେ। ତ ଗୋଟିଏ ରୁମ୍ରେ ରୁମ୍ ସଫା କରିକି, ଗୋଟିଏ ରୁମ୍ ସଫା କରିକି ସେ ରୁମ୍ ଭିତରେ ଆପଣ ରହିବେ। ରହିକି ରାତି 10ଟାରୁ 11ଟା ଭିତରେ ଆପଣ ହନୁମାନଙ୍କର ଯେକୌଣସି ସାଧନା କରୁଛନ୍ତି, ତ ସାଧନା ଆରମ୍ଭ କରିପାରିବେ। ତ ତେଣୁକରି ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଯେଉଁ ମନ୍ତ୍ର ପଢ଼ୁଛନ୍ତି, ସେ ମନ୍ତ୍ର କେବେ ହେଲେ ସୁଦ୍ଧା ବି ଆପଣ ଛଡ଼ା ଆଉ କେହି ଯେମିତି ନ ଜାଣନ୍ତି। ତ ଜିନିଷ ହେଉଛି କ'ଣ ନା, ମନ୍ତ୍ର ପଢ଼ିବେ ଯଦି ଆପଣ ମୁହଁ ବନ୍ଦ କରିକି ମନ୍ତ୍ର ପଢ଼ିଲେ ତାହେଲେ ବହୁତ ସୁନ୍ଦର ହେବ। ଆଉ ଯଦି ନାଇଁ, ମୁହଁ ବନ୍ଦ କରିକି ଯଦି ମନ୍ତ୍ର ନ ପଢ଼ି ପାରୁଛନ୍ତି, ମନରେ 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 ମନ୍ତ୍ର ଯଦି ନ ପଢ଼ି ପାରୁଛନ୍ତି, ତ ଅଳ୍ପ ସାଉଣ୍ଡ କରିକି ମନ୍ତ୍ର ପଢ଼ନ୍ତୁ, ମାନେ କମ୍ କମ୍ ଜୋରରେ ପଢ଼ନ୍ତୁ, କିନ୍ତୁ ଯେମିତିକି ଆପଣଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କି ମନ୍ତ୍ର ଜାଣିପାରି ଶୁଭାଯିବ ନାହିଁ କି ଜାଣି ବି ପାରିବେ ନାହିଁ। ତ ଏଇଭଳି ଭାବରେ ସାଧନା କରନ୍ତୁ। ଯଦି ସାଧନା ଏଭଳି ଭାବରେ ଆପଣ କରିବେ, ତାହେଲେ ନିହାତି ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେତିକି ମାଳା ଜପିବା ପାଇଁ ଦେଖନ୍ତୁ, ସବୁ ମନ୍ତ୍ରର ଅଲଗା ଅଲଗା ରହୁଛି, ମାଳା ରହୁଛି, ଆଉ ଅଲଗା ଅଲଗା ମନ୍ତ୍ର କିଏ କୋଉଟା ଦେଖନ୍ତୁ 11,000 ଅଛି। ଯେମିତି ମନ୍ତ୍ର, ଯେଉଁ ମନ୍ତ୍ର କେତେ ମାଳା ଜପିଲେ ମନ୍ତ୍ର ସିଦ୍ଧି ହେବ, କେତେ ଥର ଜପିଲେ ମନ୍ତ୍ର ସିଦ୍ଧି ହେବ, 11,000 ଅଛି, 51,000 ଅଛି, 1,25,000 ଅଛି। ତ ତେଣୁକରି କାହାର କେମିତି ଆଉ କେଉଁ ମନ୍ତ୍ର କେତେ ପାୱାରଫୁଲ୍, ତେଣୁକରି ସେଭଳି ଆପଣ ଯେତିକି ଯେମିତି ଜପିବା କଥା, ଯେମିତି ଦିନ ବାର ଦିଆଯାଇଥିବ, ସେଭଳିଆ ଜପିବାକୁ ନିହାତି ଭାବରେ ନିଷ୍ଠା ସହିତ କରନ୍ତୁ। କିନ୍ତୁ ହେଲେ ଯେତିକି ଦିନ ସାଧନା ଆପଣଙ୍କର ଚାଲିବ, ସେତିକି ଦିନ ଆପଣ ନିହାତି ଭାବରେ ରାତି 4ଟାରେ ଉଠି ଗାଧେଇକି ସଫାସୁତୁରା ହେଇକି ନିହାତି ଭାବରେ ପୂଜା କରିବାକୁ ପ୍ରୟାସ କରନ୍ତୁ। କାହିଁକିନା ରାତି 4ଟା ହେଉଛି ପ୍ରାତଃକାଳ ହେଉଛି ଅମୃତ ସ୍ନାନ। ଅମୃତ ସ୍ନାନ ସାରି ସାରିଲା ପରେ ଆସିକି ହନୁମାନଙ୍କର ଯେଉଁ ଫଟୋ ଆପଣ ସ୍ଥାପିତ କରିଥିବେ, ତ ତେଣୁକରି ସେ ତାଙ୍କ ସମ୍ମୁଖରେ ନିହାତି ଭାବରେ ଯାହା ଯେମିତି ସକାଳୁ ପୂଜା କରିବା କଥା ପୂଜା କରନ୍ତୁ। ଆଉ ରହିଲା ଦ୍ୱିତୀୟ ଜିନିଷ ହେଉଛି ସାଧନାରେ ଖାଇବା ନୀତିକାନ୍ତି। ଯେକୌଣସି ସାଧନା କରୁଛନ୍ତି, ଯଦି ଆପଣ ଜାଣିଛନ୍ତି ସଠିକ୍ ଭାବରେ ସାଧନା, ତ ତାର ନୀତିକାନ୍ତି ବିଷୟରେ ଜାଣିଥିବେ।
ଯଦି ବି ତାର ନୀତିକାନ୍ତି ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ କହି ରଖୁଛି, ଆପଣ ନିହାତି ଭାବରେ ଗୋଟିଏ ଟାଇମ୍ ଖାଇବାକୁ ପ୍ରୟାସ କରିବେ। ତ ଫଳମୂଳ ଯଦି ଖାଇକି ରହିବେ, ତାହେଲେ ସବୁଠୁ ବହୁତ ବଢ଼ିଆ। କିନ୍ତୁ ଯଦି କିଛି ଅନ୍ନ ଆହାର କରୁଛନ୍ତି, ତ ତେଣୁକରି ଲୁଣ ବିଲକୁଲ ହେଲେ ପକାନ୍ତୁ ନାହିଁ। ପିଆଜ ରସୁଣ ଏସବୁ ନିବାରଣ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ ସମସ୍ତେ, କିନ୍ତୁ ହେଲେ ଲୁଣ ଖାଇବେ ନାହିଁ। ତ ଯଦି ଆପଣ ଡାଲମା ଫାଲମା କିଛି କରିକି ଖାଉଛନ୍ତି ଅରୁଆ ଚାଉଳ, ଅରୁଆ ଭାତ ସାଥିରେ, ତ ସେଥିରେ କ'ଣ କରିବେ ନା, ଅଲଣା ତ ପୁରା ଖାଇ ହେବନି, କିନ୍ତୁ ହେଲେ ଜଷ୍ଟ ଟିକେ ଚିନି ପକାଇବେ। ଚିନି ପକାଇଲା ମାନେ ସେ ଲୁଣ ସାଥିରେ ସମାନ ଲାଗିବ, କିନ୍ତୁ ଅଲଣା ଲାଗିବନି। ତ ଏଭଳି ଭାବରେ ଆପଣ ନିଜ ହାତରେ କିନ୍ତୁ ରୋଷେଇ କରିକି ଖାଇବେ। କିଛି ସାମଗ୍ରୀ ଆଣିବେ ହେରି, ଯେଉଁଟାକି ଡେକିଚି କଡ଼େଇ ଯାହା ବି ହଉ ନୂଆ ଆଣିବେ। ନୂଆ ଆଣିକି ନିଜେ ସେଥିରେ ରୋଷେଇ କରି ଖାଇବେ। ନାଇଁ ଯଦି ତାଠୁ ଭଲ ସବୁଠୁ ସୁବିଧା ମାଟି ହାଣ୍ଡି। ମାଟି ହାଣ୍ଡିରେ ଯଦି ବନେଇକି ଖାଇବେ, ଆଉ ସାଧନା ସରିଗଲା ପରେ ସେ ମାଟି ହାଣ୍ଡିକି ଆପଣ ଫୋପାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ କହୁଛି, ସାଧନା କରିସାରିଲା ପରେ ଦେଖନ୍ତୁ, କିଛି ଲୋକ ଅଛନ୍ତି ତାମସିକ ସାଧନା କରୁଛନ୍ତି, ତ ଆଉ କିଛି ଲୋକ ଅଛନ୍ତି ମାନସିକ ସାଧନା କରୁଛନ୍ତି।
ଅତି ଭକ୍ତି ଦୃଢ଼ର ସହିତ ଭଗବାନଙ୍କୁ ପାଇବା ପାଇଁ ହିଁ ସାଧନା କରୁଛନ୍ତି କିଛି ଲୋକ। ଆଉ କିଛି ଲୋକ ଏମିତି ମାନେ ସାଧନା କରୁଛନ୍ତି, କିନ୍ତୁ ହେଲେ ମନ ତାଙ୍କର ସାଧନା ଉପରେ ନଥାଏ। କେମିତି ଜଲ୍ଦି ମନ୍ତ୍ର ପଢ଼ିଦେବା, କେମିତି ଟିକେ ଆଡ଼େ ଟିକେ ବୁଲି ଆସିବା କି ସିଆଡ଼େ ବୁଲି ଆସିବା, ଟିକେ ମନଟା ଫ୍ରି କରିବା, କିନ୍ତୁ ହେଲେ ବସିବା ଧ୍ୟାନର ସହିତ ଭଗବାନଙ୍କୁ ସ୍ମରଣ କରିବା, ଯେଉଁଟା ତାର ନିୟମ ନୀତିକାନ୍ତି, କିନ୍ତୁ ସେ ବିଷୟରେ ବହୁତ କିଛି ଲୋକ ସେ ବିଷୟରେ ବେଶୀ ଧ୍ୟାନ ଦିଅନ୍ତିନି, ଖାଲି ସାଧନା କରନ୍ତି ବୋଲି ନାଁକୁ କରନ୍ତି। ତ ଆଉ ଗୋଟେ ଜିନିଷ କହିଦେଉଛି, ଯେତେବେଳେ ଦେଖନ୍ତୁ, ଯଦି ଭଗବାନଙ୍କୁ ଆପଣ ଧର 21 ଦିନ ଭିତରେ ବି କିଛି କିଛି ସାଧନା ସମ୍ପୂର୍ଣ୍ଣ ହେଇଯାଉଛି, କିଛି ଦିନ 31 ଦିନ ଭିତରେ ବି ସମ୍ପୂର୍ଣ୍ଣ ହେଇଯାଉଛି, ଆଉ କିଛି କିଛି 41 ନହେଲେ 51, ଲାଷ୍ଟ 51 ଭିତରେ ଯେମିତି ହେଲେ ବି ଆପଣଙ୍କୁ ଯଦି ସଠିକ ଭାବରେ ସାଧନା କରୁଛନ୍ତି, ତାହେଲେ 51 ଭିତରେ ଯେମିତି ହେଲେ ବି ଯଦି ମହାବୀରଙ୍କର ସାଧନା କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଠାକୁର ଯେକୌଣସି ରୂପରେ ହଉ ଦେଖାଦେବେ, ବା ନହେଲେ ଆପଣଙ୍କୁ ରାତିରେ ଶୋଇଥିବେ ସ୍ୱପ୍ନ ଦେଶ ହେବ, ଯେକୌଣସି ଇଏରେ ଆପଣଙ୍କୁ ଆପଣଙ୍କର ସାଧନା ସମ୍ପୂର୍ଣ୍ଣ ହେବ। ଆଚ୍ଛା, ଯଦି ବି କୌଣସି ସେଇ ସାଧନା ଭିତରେ କୌଣସି ବ୍ରାହ୍ମଣ ବ୍ୟକ୍ତି ଆସୁଛନ୍ତି, ଆପଣଙ୍କୁ ଡାକୁଛନ୍ତି ବା କିଛି କହୁଛନ୍ତି, ତ ଧ୍ୟାନର ସହିତ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା। ଆପଣ ସଦାବେଳେ ଯେଉଁ ବ୍ୟକ୍ତି ଆସିବେ କେମିତି ଜାଣିବେ? ଦେଖ, ଭଗବାନ ମହାବୀର ଭକ୍ତଙ୍କୁ ବହୁତ ତୁରନ୍ତ ଦର୍ଶନ ଦିଅନ୍ତି। ତ ଭକ୍ତଙ୍କ ଡାକ କେବେ ହେଲେ ବି ସେ ଇଏ କରିପାରନ୍ତିନି। ଯୋ ଶତବାର ପାଠ କର କୋଇ ଛୁଟେଇ ବନ୍ଦୀ ମହାସୁଖ ହୋଇ। ଯିଏ ବି ସତରେ 100 ଥର ହନୁମାନ ଚାଳିଶା ପାଠ କରିବ ଆଉ ହନୁମାନ ଚାଳିଶା ସାଧନା କରିବ କି ଯେକୌଣସି ସାଧନା ହଉ, ତ ତେଣୁ ହନୁମାନ ଚାଳିଶା ସାଧନା ବିଷୟରେ ମୁଁ ଆଉ କେବେ ରଖିବି। ତ କିନ୍ତୁ ଏଇ ଯେଉଁ ଅଲଗା ମନ୍ତ୍ର ପାଠ ସାଧନା, ବଶୀକରଣ ହଉ କି ଶତ୍ରୁ ନିବାରଣ ହଉ, ଏସବୁ ବିଷୟରେ ମୁଁ ରଖୁଛି କି ଯେକୌଣସି ମନ୍ତ୍ର ସାଧନା କରନ୍ତୁ, କିନ୍ତୁ କି ଜାଣିବା ବ୍ୟକ୍ତି ଭଲ ଲୋକ ସାଧନା ଫାଧନା କରିଥିବେ, ତେଣୁକରି ତାଙ୍କମାନଙ୍କୁ ଟିକେ ପରାମର୍ଶ ନେଇକି ତାଙ୍କମାନଙ୍କଠୁ ଇଏ କରିବେ। କିନ୍ତୁ ହେଲେ ବହୁତ ବ୍ୟକ୍ତି ଚାହାନ୍ତିନି, କାହିଁକିନା ସେ କହିବେ ଯେ ମୁଁ ସାଧନା କରୁଛି, ତେଣୁକରି ୟାକୁ ଯଦି ବତେଇଦେବି, ଇଏ ଯଦି ସାଧନା କରିବ ତାହେଲେ ସମସ୍ତେ ଆକୁ ମାନିବାକୁ ଲାଗି କାଳେ ମୋଠୁ ଅଧିକ କରିଦେବ, ଏମିତି ବହୁତ ଲୋକ ମନରେ ଭାବନା ଆଣନ୍ତି, ତେଣୁକରି କିଛି ବତାନ୍ତି ନାହିଁ। ସେଇଟା ସେମିତି ନୁହେଁ, କିନ୍ତୁ ହେଲେ କ'ଣ ହେଉଛି ନା ମୁଁ ସାଧନା କରୁଛି, ମୁଁ ଭଗବାନଙ୍କ ନିକଟସ୍ଥ ହେଇଯାଇଛି, ଭଗବାନଙ୍କ କୃପା ମୋ ଉପରେ ଅଛି, ଆଉ ତେଣୁକରି ଆମେ ଚାହିଁବା ଯେ ଅଲଗା ଲୋକ ବି ସେଇଭଳିଆ ହଉ, ସେ ବାଟକୁ ଯାଉ, ଧାର୍ମିକ ରାସ୍ତାକୁ ଯାଉ, ଭଗବାନଙ୍କ ନିକଟସ୍ଥର ହଉ, ଭଗବାନଙ୍କ ପ୍ରତି ତା ଭକ୍ତି ବଢ଼ୁ। କିନ୍ତୁ ଏଇଟା ହେଉଛି ନିୟମ, ଆମେ ଭଗବାନ ପାଖକୁ ଲୋକ ପହଞ୍ଚେଇବାର ଅଛି। ସମସ୍ତେ ସତ୍ ମାର୍ଗକୁ ଆସନ୍ତୁ, ସମସ୍ତେ ସାଧନା ମାର୍ଗକୁ ଆସନ୍ତୁ, ସମସ୍ତେ ଭକ୍ତି ମାର୍ଗକୁ ଆସନ୍ତୁ, ସମସ୍ତେ ଭଗବାନଙ୍କ ଚରଣ ରେ ସମର୍ପଣ ହୁଅନ୍ତୁ। ତ ତେଣୁକରି ସମସ୍ତେ ଭଗବାନ ପାଖରେ ଭକ୍ତକୁ ପହଞ୍ଚେଇବାର ଅଛି। ତ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଯଦି ବି କୌଣସି ବ୍ୟକ୍ତି ଆସନ୍ତି, ଯଦି କୌଣସି ବ୍ରାହ୍ମଣ ଲୋକ ଆସନ୍ତି ବା କିଛି ଆପଣଙ୍କୁ କୁହନ୍ତି କି ଭିକ୍ଷା ମାଗିବା ଆଶାରେ ଆସନ୍ତି କି କିଛି ଯେକୌଣସି ଇଏରେ ଆସନ୍ତି, ତ ତେଣୁକରି ପ୍ରତ୍ୟେକ ଗୋଟିଏ ଜିନିଷ କେମିତି ଜାଣିବେ ଇଏ ପ୍ରକୃତରେ ଆମର ବ୍ରାହ୍ମଣ ଲୋକ ନା ଭଗବାନ? ତ ଆପଣ ପ୍ରଥମେ କ'ଣ କରିବେ ନା ତାଙ୍କର ଛାଇ ତଳେ ପଡ଼ୁଛି କି ନାହିଁ ଦେଖିବେ। ଏଇଟା ଧ୍ୟାନ କରି ଶୁଣନ୍ତୁ। ଆପଣ ଯେତେବେଳେ ଯେକୌଣସି ବ୍ରାହ୍ମଣ ଲୋକ ସାଧନା ଭିତରେ ଯଦି ଆସୁଛନ୍ତି, ଅବଶ୍ୟ ଏଇଟା ବତାନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ହେଲେ ଯାହା ବି ହଉ ଠାକୁର ମୋତେ କ୍ଷମା କରିଦେବେ, କାହିଁକି ନା ଏଇଟା ମୋର ଏଇଆ ହେଲା, ମୁଁ ମୋର ଏଇ ଗୋଟେ ଲକ୍ଷ୍ୟ ହେଲା କ'ଣ ନା ମୋର ଯେତିକି ମୋର ପ୍ରଭୁଙ୍କ ଭକ୍ତ ଏଥିରେ ଯୋଡ଼ୁଛନ୍ତି, ତ ତେଣୁକରି ତାଙ୍କୁ ସଠିକ ସାଧନା ବିଷୟରେ ତାଙ୍କୁ ବତେଇବା। ଯେତିକି ମୁଁ ଜାଣିଛି, ମୋଠୁ ଆହୁରି ଅଧିକ ଲୋକ ଜାଣିଛନ୍ତି, ମୁଁ କହିବିନି ଯେ ମୋଠୁ ଆଉ କେହି ଜାଣିଛନ୍ତି। ତ ତେଣୁକରି ମୁଁ ଯାହା ଦେବି ସଠିକ ଦେବି। ତେଣୁକରି ଆପଣ କ'ଣ କରିବେ ନା ତାଙ୍କର ଛାଇଟା ପଡ଼ୁଛି ନା ନାହିଁ। ଆମେ ଯେମିତି ଠିଆ ହେଉଛେ, ଆମ ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି ବା କରରେ ଅଛନ୍ତି, ତ ଆମର ଛାଇ ଯେଉଁଠି ହେଲେ ପଡ଼ୁଛି, କିନ୍ତୁ ଠାକୁରଙ୍କର ଛାଇ ପଡ଼ିବନି ଆଜ୍ଞା। ତ ଦେଖିବେ ଯଦି ଛାଇ ପଡ଼ୁନି ତାହେଲେ ନିହାତି ଭାବରେ ଗୋଡ଼ ଧରିକି କିଛି ନା କିଛି ମାଗିଦେବେ ନାଇଁ। ଯଦି ତେଣୁକରି ସିଏ ଆସିଲା ମାନେ ସେ ତମକୁ ହିଁ ଦେଖାଦେବେ, ଆଉ କାହାକୁ ଦେଖାଯିବେନି। ଯଦି ବି ଆଉ କାହାକୁ ଦେଖା ଯାଉଛନ୍ତି ତଥାପି କିଛି ଅସୁବିଧା ନାହିଁ। ସେଟା ତ ମୁଁ ଆଉ କହିପାରିବିନି, ହେଆଡ଼ିକି ମୋର ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଆଉ କାହାକୁ ଦେଖାଦେବେ କି କ'ଣ ବୋଲିକା ମୁଁ ଜାଣିଛି ମୋତେ ଦେଖାଦେବେ, କିନ୍ତୁ ଆଉ କାହାକୁ ଦେଖାଦେବେନି ବୋଲିକା। ତ ତେଣୁକରି ମୁଁ ସେ ବିଷୟରେ କହିଲି, କାଳେ ଆଉ କାହାକୁ ଦେଖା ଦେଇ ପାରନ୍ତି, କିନ୍ତୁ ହେଲେ ତମେ ଗୋଟେ ଜିନିଷ ଫଲୋ କରିବ, ଛାଇଟେ ଯେମିତି ନ ପଡ଼ୁଥିବ। ତ ତେଣୁକରି ଏଇଭଳି ଭାବରେ ଆପଣ ସମସ୍ତେ ସାଧନା କରନ୍ତୁ। ଆଉ ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ ନିହାତି ଭାବରେ ଯୋଡ଼ି ରୁହନ୍ତୁ। ଆଉ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେଉଁ ମନ୍ତ୍ର ଗୁଡ଼ାକ ଦେଉଛି ଏ ଭାଇ ସବୁ ସଠିକ୍ ମନ୍ତ୍ର, ଆମର ନିଜେ ଗ୍ରନ୍ଥରୁ ବାହାର କରିକି ମୁଁ ନିଜେ ପଢ଼ିଛି, ଘୋଷିକି ମୁଁ ମନେ ରଖୁଛି, ମୁଁ ଜପ କରୁଛି, ତା ତେଣୁକରି ଆପଣଙ୍କ ପାଖରେ କିଛି ରଖୁଛି। ହଁ, ତାପରେ ଏଇଟା ବି ନୁହଁ ଯେ ମୁଁ କହିବି ଯେ ସବୁ ଯାକ ମନ୍ତ୍ର ମୁଁ ନିଜେ ମନେ ରଖିଛି, ସବୁ ଯାକ ମନ୍ତ୍ର ମୁଁ ଜପୁଛି। ନାହିଁ ଆଜ୍ଞା, ସେମିତି ନୁହଁ। ମୋତେ ଯେଉଁଟା ଆବଶ୍ୟକ, ଯେଉଁ ଜିନିଷ ମୋର ଆବଶ୍ୟକ ପରଲୋକର ମଙ୍ଗଳ କରିବା ପାଇଁ, କି ପରଲୋକ କାହାର ଗ୍ରହ ଖରାପ ହେଲା, କାହାର କୌଣସି ସମସ୍ୟା ବଢ଼ିଗଲା, କାହା ଦେହରେ ଭୂତ ପ୍ରେତ ଲାଗିଲା କି କ'ଣ ହେଲା, ମୁଁ ଏମିତି ଅଳ୍ପ କିଛି କିଛି ସାଧନା କରି ରଖିଛି, ଯେଉଁଟାକି ମୁଁ ପରର ଉପକାରରେ ଆସିପାରିବ, ନିଜ ପାଇଁ କିଛି ନାହିଁ। କାହିଁକି ନା ଦେଖନ୍ତୁ, ଆମେ ପରର ଉପକାର କଲେ, ଆମେ ପରର ଉପକାର କରିବା ଦ୍ୱାରା ଭଗବାନ ଆମ ଡାକ ଶୁଣିଲେ ନାହିଁ। ଯଦି ଭଗବାନ ଆମ ସାଥିରେ ଅଛନ୍ତି, ତାହେଲେ ଆମ ପାଇଁ ଡାକିବା କିଛି ଆବଶ୍ୟକ ହିଁ ନାହିଁ। ତ ଆମେ ପରର ମଙ୍ଗଳ ପାଇଁ ଚିନ୍ତା କଲେ ଆମର ମଙ୍ଗଳ ସ୍ୱୟଂ ସେ ନିଜେ କରିବେ, ଯିଏକି ପରର ମଙ୍ଗଳ କରୁଛନ୍ତି। ମଙ୍ଗଳମୟ ପ୍ରଭୁ ବୀର ହନୁମାନ ସଙ୍କଟ ମୋଚନ। ତ ତେଣୁକରି ଆମ ନିଜ ପାଇଁ କିଛି ଆବଶ୍ୟକ ହିଁ ନାହିଁ। ତେଣୁକରି ଆମେ ପରର ମଙ୍ଗଳ କଲେ ଆମର ଅଟୋମେଟିକ ମଙ୍ଗଳ ହେଇ ଚାଲିବ। ତ ତେଣୁକରି ଯଦି ସାଧନା କଲା ଟାଇମରେ କେବେ ହେଲେ ବି କାହାର ଅନିଷ୍ଟ କରିବା କଥା ଚିନ୍ତା କରିକି କେବେ ହେଲେ ସାଧନା କରନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଆମେ ଯାହାର ସାଧନା କରୁଛେ ନା, ସେ ସ୍ୱୟଂ ପରର ମଙ୍ଗଳ କରିବା ପାଇଁ ହିଁ ଜନ୍ମିଛନ୍ତି। ତ ପରର ଉପକାର ଚାହାନ୍ତି, କେତେବେଳେ କାହାର ଅମଙ୍ଗଳ ଚାହାନ୍ତିନି। କିନ୍ତୁ କିଛି ଭଲ ଉଦ୍ଦେଶ୍ୟରେ ସାଧନା କରନ୍ତୁ। ଯଦି କିଛି ଶତ୍ରୁ ଆପଣଙ୍କର ଅଛନ୍ତି, ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ। ଶତ୍ରୁ ନିବାରଣ ମନ୍ତ୍ର ମୋର ଏଥିରେ ବି ଅଛି, ତେଣୁକରି ଘୋଷନ୍ତୁ, ମନେ ରଖନ୍ତୁ, ତାକୁ ପ୍ରତ୍ୟେକ ଦିନ ବିଧିବିଧାନ ସହିତ ଇଏ କରନ୍ତୁ। ମୁଁ ଏନୁ ଲମ୍ବା ଲମ୍ବା ଭିଡ଼ିଓ କିଛି ମନ୍ତ୍ର ବିଷୟରେ ଛାଡ଼ିଛି ଖାଲି, କାହିଁକିନା ଭାଇମାନେ ସବୁ ଶୁଣିବେ, ମନେ ରଖିବେ। ତ ତେଣୁକରି ତା ବିଷୟରେ ମୁଁ ନିହାତି ଭାବରେ ତାର କେମିତି ମନ୍ତ୍ର ପଢ଼ିବା, କେମିତି ତାର ନିୟମ ରହିଛି କ'ଣ ସବୁ ମୁଁ ଅଲଗା ଅଲଗା ଭିଡ଼ିଓ ପଠେଇବି। ତ ତେଣୁକରି ମୋତେ ଏତିକି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଯେଉଁ ଭିଡ଼ିଓଟା ମୁଁ ବନେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଠିକ୍ ଯାଇକି ପହଞ୍ଚିବ। ତ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।